ମହାଭାରତ ମହାକାବ୍ୟରେ ଏମିତି କିଛି କାହାଣୀ ଅଛି, ଯାହା ଏବେ ବି ଆମମାନଙ୍କ ପାଇଁ ରହସ୍ୟ ହୋଇ ରହିଛି। ଏହି ମହାକାବ୍ୟରେ ଦ୍ରୌପଦୀଙ୍କ ବିଷୟରେ ଏପରି କିଛି ରହସ୍ୟମୟ ତଥ୍ୟ ରହିଛି, ଯାହାକୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମସ୍ତ ରହସ୍ୟମୟ ତଥ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ରହସ୍ୟଟି ହେଉଛି ଦ୍ରୌପଦୀ ଏବଂ ତାଙ୍କ 5 ଜଣ ସ୍ୱାମୀଙ୍କର କାହାଣୀ। ଏକଦା ଦ୍ରୌପଦୀ ପ୍ରଭୁ ଶିବଶଙ୍କରଙ୍କୁ 14ଟି ଦିବ୍ୟଗୁଣ ଥିବା ଏକ ସ୍ୱାମୀ ଦେବାକୁ ବର ମାଗିଥିଲେ। ଭଗବାନ ଶିବ ତାଙ୍କୁ ଏହି ବର ପ୍ରଦାନ କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 14ଟି ଦିବ୍ୟଗୁଣଯୁକ୍ତ କୌଣସି ବ୍ୟକ୍ତି ମିଳିଲେ ନାହିଁ। ଏହା ଦେଖି ଭଗବାନ ଶିବ କହିଲେ ଯେ ଦ୍ରୌପଦୀ ଏହି ସମସ୍ତ ଦିବ୍ୟଗୁଣର ଅଧିକାରୀ ଥିବା 5 ଜଣଙ୍କ ପତ୍ନୀ ହେବେ। ଏହାପରେ ଦ୍ରୌପଦୀ ସମସ୍ତ ଦିବ୍ୟଗୁଣ ଥିବା ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିଥିଲେ। ଦ୍ରୌପଦୀଙ୍କ ବିଷୟରେ ଥିବା ଦ୍ୱିତୀୟ ରହସ୍ୟଟି ହେଉଛି, ଦ୍ରୌପଦୀ ତାଙ୍କ ସାରା ଜୀବନ କୁଆଁରୀ ରହିଥିଲେ। ସେ ଭଗବାନ ଶିବଶଙ୍କରଙ୍କ ଠାରୁ ସାରା ଜୀବନ କୁଆଁରୀ ରହିବାର ଆଶୀର୍ବାଦ ପାଇଥିଲେ। ଏଥିପାଇଁ ସେ ତାଙ୍କ ସ୍ୱାମୀମାନଙ୍କ କୋଠରୀକୁ ଯିବା ପୂର୍ବରୁ ନିଜର କୁମାରୀତ୍ୱକୁ ଫେରି ପାଇବା ପାଇଁ ଜ୍ୱଳନ୍ତ ଅଗ୍ନି ମଧ୍ୟ ଦେଇ ଗତି କରୁଥିଲେ। ଯେବେ ପାଣ୍ଡବମାନେ 14 ବର୍ଷ ବନବାସରେ ଥିଲେ, ଦ୍ରୌପଦୀ ପଞ୍ଚୁପାଣ୍ଡବଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲେ। ତୃତୀୟ ରହସ୍ୟଟି ହେଉଛି, ଦ୍ରୌପଦୀ ତାଙ୍କର 5 ଜଣ ସ୍ୱାମୀଙ୍କୁ ବିଶ୍ୱାସ କରୁନଥିଲେ, କାରଣ ବସ୍ତ୍ରହରଣ ସମୟରେ ସେ ତାଙ୍କ ସ୍ୱାମୀମାନଙ୍କ ସମ୍ମୁଖରେ ଅନେକ ଚିତ୍କାର କରିଥିଲେ, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ ନାହିଁ। ଏହି ଘଟଣା ପରେ ସେ ତାଙ୍କ ସ୍ୱାମୀମାନଙ୍କ ଉପରୁ ବିଶ୍ୱାସ ହରାଇଲେ। ଚତୁର୍ଥ ରହସ୍ୟଟି ହେଉଛି, 5 ଭାଇଙ୍କ ପତ୍ନୀ ହୋଇଥିବାରୁ ଦ୍ରୌପଦୀ ପାଣ୍ଡବମାନଙ୍କୁ କହିଥିଲେ ଯେ କେବଳ ଗୋଟିଏ ସମୟରେ ଗୋଟିଏ ଭାଇ ତାଙ୍କ କୋଠରୀ ମଧ୍ୟରେ ପ୍ରବେଶ କରିପାରିବେ। ସେହି ସମୟରେ ଅନ୍ୟ କୌଣସି ଭାଇ ତାଙ୍କ କୋଠରୀକୁ ଯାଇପାରିବେ ନାହିଁ। ଏଥିପାଇଁ ପାଣ୍ଡବମାନେ ତାଙ୍କ କୋଠରୀରେ ପ୍ରବେଶ କରିବା ପୂର୍ବରୁ ନିଜର କଠଉକୁ ବାହାରେ ରଖି ପ୍ରବେଶ କରୁଥିଲେ। କିନ୍ତୁ ଦିନେ ଯୁଧିଷ୍ଠିର ଦ୍ରୌପଦୀଙ୍କ ସହ କୋଠରୀରେ ଥିବା ସମୟରେ ଗୋଟିଏ କୁକୁର ତାଙ୍କର କଠଉକୁ ନେଇଗଲା। ଆଉ ଏହି ସମୟରେ ଅର୍ଜୁନ କୋଠରୀ ମଧ୍ୟକୁ ପ୍ରବେଶ କରିଥିଲେ। ଏଥିରେ କ୍ରୋଧିତ ହୋଇ ଦ୍ରୌପଦୀ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ ଆଉ କହିଥିଲେ, କୁକୁରମାନଙ୍କ ଯୌନକ୍ରିୟାକୁ ସାରା ବିଶ୍ୱ ଦେଖିବ। ଦ୍ରୌପଦୀଙ୍କ ବିଷୟରେ ପଞ୍ଚମ ଓ ଅନ୍ତିମ ରହସ୍ୟଟି ହେଉଛି, ଦ୍ରୌପଦୀ ତାଙ୍କର ଏକମାତ୍ର ବନ୍ଧୁ ଭାବେ ଭଗବାନ କୃଷ୍ଣଙ୍କୁ ବାଛିଥିଲେ। ଆଉ ଭଗବାନ କୃଷ୍ଣ ହିଁ ଦ୍ରୌପଦୀଙ୍କ ଏକମାତ୍ର ବନ୍ଧୁ ଓ ସଖା ଅଟନ୍ତି, ଯିଏ ସବୁବେଳେ ଦ୍ରୌପଦୀଙ୍କ ସହ କଠିନ ପରିସ୍ଥିତିରେ ରହିଆସିଛନ୍ତି। କୃଷ୍ଣ ହିଁ ଏକମାତ୍ର ବନ୍ଧୁ ଥିଲେ, ଯିଏ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ତାଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ଦ୍ରୌପଦୀଙ୍କ ବିଷୟରେ ଏହି ରହସ୍ୟମୟ ତଥ୍ୟଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏହିପରି ରୋଚକ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।